ଦେବଦୂତ ପାଡ଼ିକ୍କଲ ଆଉ ସରଫରାଜ ଖାନ କଲେ ବଡ଼ କମାଲ। ତାପରେ କୁଲଦୀପ ଯାଦବ ଆସିକି ଯାଦୁ ଦେଖାଇଲେ। ଦ୍ୱିତୀୟ ଦିନର ଖେଳ ଶେଷ ପରେ ଭାରତ ଦଳ ମଜବୁତ ସ୍ଥିତିରେ। ଦେବଦୂତ ପାଡ଼ିକ୍କଲ ନିଜର ଟେଷ୍ଟ ଡେବ୍ୟୁ ମ୍ୟାଚ୍ରେ ଅର୍ଦ୍ଧଶତକ କରିଲେ। ସରଫରାଜ ଖାନ ମଧ୍ୟ ଦେବଦୂତ ପାଡ଼ିକ୍କଲଙ୍କ ସାଥ ଦେଲେ। ସରଫରାଜ ଖାନ ମଧ୍ୟ କରିଲେ ଅର୍ଦ୍ଧଶତକ, ଯାହାଫଳରେ ଭାରତ ଦଳ ସ୍କୋର 400 ରନ୍ ପାର ହେଇଗଲା। ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଆଉଟ୍ ହେଲା ପରେ ଇନିଂସ ସମ୍ଭାଳିଲେ ସରଫରାଜ ଖାନ ଆଉ ଦେବଦୂତ ପାଡ଼ିକ୍କଲ। ଦେବଦୂତ ପାଡ଼ିକ୍କଲ 10ଟା ଚୌକା, ଗୋଟେ ଛକା ମାରିଲେ। ଲାଗୁନଥିଲା ନିଜର ଟେଷ୍ଟ ଡେବ୍ୟୁ ଖେଳୁଛନ୍ତି। ତା ସହିତ 65 ରନ୍ ମଧ୍ୟ କରିକି ଆଉଟ୍ ହେଲେ ଦେବଦୂତ ପାଡ଼ିକ୍କଲ। ସରଫରାଜ ଖାନ 56 ରନ୍ କରିକି ଆଉଟ୍ ହେଲେ 8ଟା ଚୌକା, ଗୋଟେ ଛକା ସହିତ। ତାପରେ କୁଲଦୀପ ଯାଦବ ଆସି ଦେଖାଇଲେ ନିଜର ଯାଦୁ। 55 ବଲ୍ରେ 27 ରନ୍ କରି not out ରହିଲେ। ଜସପ୍ରୀତ ବୁମରା ମଧ୍ୟ 19 ରନ୍ କରି not out ଅଛନ୍ତି 55 ବଲ୍ରେ। ଭାରତ ଦଳ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 473 ରନ୍ କରିଦେଇଛି 8ଟି ୱିକେଟ୍ ହରାଇ। ସୋଏବ ବସିର ଇଂଲଣ୍ଡର 4ଟି ୱିକେଟ୍ ନେଲା। କିନ୍ତୁ ଭାରତ ଏବେ 255 ରନ୍ ଆଗୁଆ ଅଛି ଇଂଲଣ୍ଡ ଠାରୁ। ଆଶା ଅଛି ଭାରତ ଦଳ ତୃତୀୟ ଦିନରେ 500 ରନ୍ ପାର କରିନେବ ଆଉ ଇଂଲଣ୍ଡ ପାଇଁ ଅଡ଼ୁଆ ସୃଷ୍ଟି କରିବ। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ ପଞ୍ଚମ ଟେଷ୍ଟ? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।